ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଅନୁଚିନ୍ତା ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜ ଜୀବନରେ ଯଦି କିଛି ନୂଆ କଥା ଜାଣିବାର ଅଛି ତ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁକି ଏହିପରି ଭଲ ଭଲ ଭିଡ଼ିଓ ନେଇ ଆସିବୁ। ଏବଂ ସେହିପରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଅନୁଚିନ୍ତାଟି ହେଉଛି, ଯେଉଁ ମହିଳାଙ୍କ କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏବଂ ସେହିପରି ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶାଳୀ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣ, ସେମାନେ ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ଅଟନ୍ତି। ଏବଂ ସେହିପରି ଯେଉଁ ମହିଳାମାନେ ଘରକୁ ଆସୁଥିବା ଅତିଥିଙ୍କୁ ଆଦରପୂର୍ବକ ସତ୍କାର କରନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୁଅନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁ ମହିଳାମାନେ ସକାଳେ ଏବଂ ସନ୍ଧ୍ୟାରେ ଘରେ ଦେବୀ ଦେବତାଙ୍କୁ ଧୂପ ଦୀପ ଦେଇକି ପୂଜା କରନ୍ତି, ସେମାନେ ଭାଗ୍ୟବତୀ ହୋଇଥାନ୍ତି ଏବଂ ଆପଣଙ୍କ ଘରର ସୌଭାଗ୍ୟ ମଧ୍ୟ ବଢ଼େଇଥାନ୍ତି। ତ ସେହିପରି ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କ ଗାଲ ଗୋଲ, ସୁନ୍ଦର ଓ ଶିର ଦେଖାଯାଏ ନାହିଁ, ସେହି ମହିଳାମାନେ ଦୈବିକ ଗୁଣଯୁକ୍ତ ମହିଳା ହୋଇଥାନ୍ତି, ଯାହାକି ସେହି ମହିଳାମାନେ ଆପଣଙ୍କ ଘରକୁ ବୋହୂ ହୋଇକି ଆସିବା ଦ୍ୱାରା ଆପଣଙ୍କ ଘରର ଭାଗ୍ୟ ବଦଳିଯାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କ ପ୍ରତିମା ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କ ବେକ 4 ଆଙ୍ଗୁଳି ବିଶିଷ୍ଟ, ସୁନ୍ଦର ଓ ସୁଢଳ, ସେମାନେ ଅତ୍ୟନ୍ତ ଉତ୍ତମ ଗୁଣ ଲକ୍ଷଣର ମହିଳା ଅଟନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କର ଓଠ ଦୁଇଟି ବହୁତ ସୁନ୍ଦର ହୋଇଥାଏ ଏବଂ ଲାଲ ରଙ୍ଗର ହୋଇଥାଏ, ସେହି ମହିଳାମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁ ମହିଳାଙ୍କ ବେକର ଘଣ୍ଟିକା ଉଚ୍ଚ ହୋଇଥାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କ ବେକରେ 3ଟି ରେଖା ପଡ଼ିଥାଏ, ସେମାନଙ୍କର ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି, ଯାହାକି ସେହି ମହିଳାମାନେ ଅତ୍ୟନ୍ତ ଭାଗ୍ୟଶାଳୀ, ନିଜ ସ୍ୱାମୀଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହୁଅନ୍ତି ଏବଂ ନିଜ ପରିବାରର ମାନ ସମ୍ମାନକୁ ମଧ୍ୟ ବଢ଼େଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କର ନାକର ଅଗ୍ରଭାଗ ଅଳ୍ପ ଲମ୍ବିଥାଏ, ସେମାନେ ବହୁତ ସୁଖୀ ଏବଂ ସୌଭାଗ୍ୟଶାଳୀ ପ୍ରାପ୍ତି ମହିଳା ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶରୀରର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କର ମୁହଁ ଟିକେ ଛୋଟ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁକି ବହୁତ ମଙ୍ଗଳକାରୀ ଅଟନ୍ତି। ଏବଂ ସେହିପରି ଯେଉଁ ମହିଳାଙ୍କର ଓଠର ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ସେହିପରି ମନେ ରଖନ୍ତୁ, ଯେଉଁ ମହିଳାଙ୍କ ପାଟିରେ ଉପରେ 16ଟି ଦାନ୍ତ ଏବଂ ତଳର 16ଟି ଦାନ୍ତ ଏକଦମ କ୍ଷୀର ପରିକି ସଫା ହୋଇଥାଏ, ସେ ସ୍ୱାମୀର ପ୍ରିୟ ହୋଇଥାନ୍ତି। ଏବଂ ସେହିପରି ଯେଉଁ ମହିଳାଙ୍କର ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲା ଏବଂ ଦାନ୍ତ ଦେଖାଯାଏ ନାହିଁ, ସେ ସ୍ୱାମୀଙ୍କ ପାଇଁକି ସୌଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେ ଅତ୍ୟନ୍ତ ସୌଭାଗ୍ୟବତୀ ନାରୀ ବୋଲିକି ବିବେଚନା କରାଯାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କ ଆଖି ହରିଣୀ ପରି ଡୋଳା କଳା ଏବଂ ଆଖିର ପତାରେ ଛୋଟ ଛୋଟ କଳା ଚୁଟି ଥାଏ, ସେମାନେ ଅତ୍ୟନ୍ତ ଶୁଭଦାୟୀ ନାରୀ ଏବଂ ନିଜ ଘର ପାଇଁକି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କର ହାତ କୋମଳ ଏବଂ ଲୋମ ନଥାଏ, କାନ୍ଧ ଆଗକୁ ଥାଏ, ସେମାନେ ଜୀବନରେ ଅତ୍ୟନ୍ତ ସୁଖରେ ରୁହନ୍ତି ଏବଂ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କର ବାମ ହାତରେ ଏବଂ ବେକରେ ଏବଂ ଗାଲରେ, ଓଠରେ ଓ କାନରେ ତିଳ ଚିହ୍ନ ଥାଏ, ସେମାନେ ଅତ୍ୟନ୍ତ ସୁଖ ଭୋଗ କରିବା ସହିତ ନିଜ ଘର ଏବଂ ପରିବାର ପାଇଁକି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କ ହାତ ପାପୁଲି କୋମଳ ଏବଂ ହାତରେ ପଦ୍ମ, ପତାକା ଏବଂ ମାଛ ଓ ଶଙ୍ଖର ଚିହ୍ନ ଥାଏ, ସେମାନେ ନିଜ ସ୍ୱାମୀକୁ ଅତ୍ୟନ୍ତ ଧନ୍ୟବାନ କରିଥାନ୍ତି, ଯାହାକି ନିଜ ସ୍ୱାମୀଙ୍କର ଭାଗ୍ୟରେ କେବେ ହେଲେ ବି ଅର୍ଥର ଅଭାବ ଆସେ ନାହିଁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ଗୁଡ଼ାକ ଲାଗି ଲାଗି କରିକି ଥାଏ ଏବଂ କୋମଳ ହୋଇଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି ଏବଂ ନିଜ ଘରର ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ, ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କା ଥାଏ, ସେମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କ ପାଦର କାଣି ଆଙ୍ଗୁଠି ଭୂମିରେ ସ୍ପର୍ଶ କରେ ନାହିଁ, ସେମାନେ ସମୟ ଅନୁସାରେ ନିଜକୁ ବଦଳାଇ ଦିଅନ୍ତି। ଏବଂ ସେହିପରି ମନେ ରଖନ୍ତୁ, ମହିଳାମାନଙ୍କର ସମସ୍ତ ଅଳଙ୍କାର ଘରର ଦକ୍ଷିଣ ଏବଂ ପଶ୍ଚିମ କୋଣରେ ରଖିବା ଦ୍ୱାରା ଅତ୍ୟନ୍ତ ଭଲ ହୋଇଥାଏ, ଯାହାକି ଆପଣଙ୍କ ପାଇଁକି ଏହା ମଙ୍ଗଳଦାୟକ। ଏବଂ ସେହିପରି ମନେ ରଖନ୍ତୁ, ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ କାହାକୁ ଦାନ କରନ୍ତି, ତେବେ ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମହିଳାମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଘରେ ଝାଡ଼ୁ ମାରିଲେ ଘରେ ଧନ ବୃଦ୍ଧି ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ସୂର୍ଯ୍ୟ ଅସ୍ତ ପରେ କେବେ ହେଲେ ବି ଘରେ ଝାଡ଼ୁ ମାରିବା ଉଚିତ ନୁହେଁ। ଏବଂ ସେହିପରି ମନେ ରଖନ୍ତୁ, ମହିଳାମାନେ କେବେ ବି ଲୁଣ ରଖୁଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ ଏବଂ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହାଫଳରେ କି ଆପଣଙ୍କ ଘରେ ଅର୍ଥର ବହୁତ ଅଭାବ ଲାଗି ରୁହେ। ଏବଂ ସେହିପରି ମନେ ରଖନ୍ତୁ, ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା ମଜା କିମ୍ବା ଅପମାନିତ କରନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ପରିବାରରେ ଅଶାନ୍ତି ଦେଖାଯାଏ। ଏବଂ ସେହିପରି ମନେ ରଖନ୍ତୁ, ମହିଳାମାନେ ଯଦି ସପ୍ତାହରେ ଥରେ ଘର ପୋଛା ମାରୁଛନ୍ତି, ତେବେ ସେହି ପାଣିରେ କିଛି ଲୁଣ ପକାଇ ପୋଛା ମାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୁଏ ଏବଂ ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ବଜାଇ ହୋଇକି ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ, ମହିଳାମାନେ ରୋଷେଇ କରିସାରିବା ପରେ ଚୁଲା ଉପରେ କୌଣସି ବି ଅନ୍ୟ ଜିନିଷ ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁକି ଅମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରର ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ବସି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ତ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘର ସଫା କରୁଥିବା ଝାଡ଼ୁରେ ମହିଳାମାନେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ତେବେ ମନେ ରଖନ୍ତୁ, ଯେବେ ଘର ଝାଡ଼ୁ କରୁଛନ୍ତି, ଭୁଲରେ ବି ଝାଡ଼ୁରେ ଆପଣଙ୍କ ଗୋଡ଼ ବଜାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମହିଳାମାନଙ୍କର କିଛି ଉତ୍ତମ ଲକ୍ଷଣ, ଯାହାକି ଆପଣମାନେ ପାଳନ କରିବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁକି ଆଜିର ଏହି ଶୁଭ ଅନୁଚିନ୍ତା ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ମତାମତରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।